ଲେଖିଲେ ଶିବସ୍ୟ ପତ୍ନୀ ନାମାନ୍ୟ କି, ନାରାୟଣ ବାହନ ନାମାନ୍ୟ କି, କେ ଲକ୍ଷ୍ମୀ ଜନକ, କେ ନୀରଜ ବନ୍ଧୁ, କେ ସୁପରବାଣ ନୃପ ପୁଷ୍ପ ନାମାନ୍ୟ କି, କେ ସୂର୍ଯ୍ୟ କୁଳଗୁରୁ, କେ କୃଷ୍ଣ ଜନନୀ, ଯହ ପ୍ରଶ୍ନୋତ୍ତର ଆଦ୍ୟ ବର୍ଣ୍ଣ ଘଟିତಂ ସା ଦେବତା ପାତୁ ବହ। ଶ୍ରୋତା ମଣ୍ଡଳୀ, ସମୟ ସାପେକ୍ଷ। ଏ ଶ୍ଲୋକଟିରୁ ଉଦ୍ଧୃତ ହେବେ ଆପଣମାନଙ୍କର ଭାଗବତ ବାସୁଦେବ।
କଣ? ଆରେ।
ସମୟ ସାପେକ୍ଷ, ଆଉ ଗହଳ ଚହଳ କରିବାନି।
ନା।
ଦିପଦ କଥାରେ ସାରିଦବା। ଏ ଶ୍ଲୋକଟିରୁ ଆସିବେ ଭାଗବତ ବାସୁଦେବ।
ଦେବ।
ଗୋଟିଏ ଗୋଟିଏ ଅକ୍ଷର ଆସିବେ। ଏବଂ ମୃତ ଯେଉଁ ଭାଗବତ ବାସୁଦେବ, ପରମ ବ୍ରହ୍ମ ନାରାୟଣ, ଗୋଲକ ବିହାରୀ ବିଷ୍ଣୁ, ଯିଏ ଅକୃତ କରତା, ଯିଏ ଅମୃତ ମତା, ଯିଏ ଅଶରଣ ଶରଣ, ଯିଏ ପଦ୍ମ ପଲାଶ ଲୋଚନ, ନିତ୍ୟ ନୂତନ ଚିନ୍ମୟ ଚିନ୍ତାମଣି ସଚ୍ଚିଦାନନ୍ଦ କନ୍ଦ ଭଗବାନ ପରମ ବ୍ରହ୍ମ ଯଜ୍ଞ ନାରାୟଣ, ଯାହାଙ୍କର ନାମକୁ ଥରୁଟିଏ ମାତ୍ର କଳି ହତ ମାନବ ଉଚ୍ଚାରଣ କରିଦେଲେ କୋଟି ଜନ୍ମ ଜନ୍ମାନ୍ତର ପାପ ଧୌତ ହୋଇଯାଏ। ଏବଂ ଚିନ୍ମୟ ଚିନ୍ତାମଣି, ଜଗତର ନାଥ ଜଗନ୍ନାଥ, ଜଗତର ବନ୍ଧୁ ଜଗବନ୍ଧୁ, ଏଇ ସମସ୍ତ ରୁଣ୍ଡୀଭୂତ ହୋଇଥିବା ଜନତା ଜନାର୍ଦ୍ଦନ ମାନଙ୍କର ଏବଂ ଯେଉଁ ବଡ ଭାଇ ଆମର ଆଜି ମହୋତ୍ସବକୁ ପାଳନ କରୁଛନ୍ତି, ତାଙ୍କର ଉତ୍ତରୋତ୍ତର ଉନ୍ନତି କରିବା ସହିତ ସର୍ବୋପରି ସବୁ ବର୍ଷ ଏହିଭଳି ପରମବ୍ରହ୍ମ ନାରାୟଣଙ୍କର ଲୀଳା ଟିକେ ପ୍ରକଟ ହଉ, ସଂସାର ସୁଖ ହଉ, ଏ ଗ୍ରାମର ମଙ୍ଗଳ ହଉ, ସଂକୀର୍ତ୍ତନ ଭାଇମାନଙ୍କର ମଙ୍ଗଳ ହଉ, ଏଇ ପରମବ୍ରହ୍ମ ନାରାୟଣ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲାନନ୍ଦେ। ମାନସରେ ହଂସ ଖେଳୁଛି ରେ, ଆରେ ମୂଢ଼ ମାନସ, ଶୂନ୍ୟରୁ ଝରୁଛି ଦେଖ, ଶୂନ୍ୟରୁ ଝରୁଛି ଦେଖ, ଶୂନ୍ୟରୁ ଝରୁଛି ଦେଖ ଅମିୟ ରସ। ମନ ସରୋବରେ ହଂସ ଖେଳୁଛି ରେ, ଆରେ ମୂଢ଼ ମାନସ। ଆଜି ଶୂନ୍ୟରୁ ଝରୁଛି ଦେଖ, ଶୂନ୍ୟରୁ ଝରୁଛି ଦେଖ, ଏଇ ଶୂନ୍ୟରୁ ଝରୁଛି।
ଆଜି ହଉଛି ଭଗବାନ କୃଷ୍ଣଙ୍କର ଜନ୍ମଦିନ।
ହଁ ହଁ।
ନାଇଁ?
ଧୀରେ।
ଏଇଥିପାଇଁ ଆଜି ନାମ ସଂକୀର୍ତ୍ତନର ଆୟୋଜନ।
ଆଚ୍ଛା।
ଭଗବାନ କୃଷ୍ଣ ଜନ୍ମ ନିଅନ୍ତି। କାହିଁକି ଜନ୍ମ ନିଅନ୍ତି?
କାହିଁକି?
କଣ ପାଇଁ ଜନ୍ମ ନିଅନ୍ତି?
ହଁ।
ହେଁ? ବିଲ ଚାଷ କରିବାକୁ କହିଲାନି ଆଉ କଣ? ଆଗେ ଶୁଣିଲା ଶୁଣିଲା କଲା ଭଗବାନ କୃଷ୍ଣ ବିଲ ଚାଷ କରିବାକୁ। ହେଁ? ପଟୁକୁ ମୁଣ୍ଡେଇଛି ନା ଏମିତି ବୁଦ୍ଧି ଆଉ କଣ ଆସିବ?
ହଁ, ଖେଳୁଆ ପକା ଟାଇମଟା ତ।
ଶୁଣିବେ ସୁଜନ ଜନ ଦେଇ କହରି ମନ, ହେ ଦେଇ କହରି ମନ, ପରମ ବ୍ରହ୍ମ କୃଷ୍ଣଙ୍କର ଲୀଳା କି ମହନ। ହେ ଶୁଣ,
ଏ ଶୁଣ, ଏ ଶୁଣ, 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 ଶୁଣ ହେ ମନ, ହେ ଶୁଣ ହେ ମନ।
କୃଷ୍ଣଙ୍କ କଥାରେ ସର୍ବେ ଦେଇ
ମନ।
ଶ୍ରୀରସ ବସିଲେ ପଣ୍ଡିତ ମଣ୍ଡଳୀ।
ହେ ପଣ୍ଡିତ ମଣ୍ଡଳୀ।
ଦୟା କରିଥିବେ ସଦା କୃଷ୍ଣ ବନମାଳୀ। ହେ ଶୁଣ,
ଏ ଶୁଣ, ଏ ଶୁଣ, ହେ ଶୁଣ ହେ ମନ, ଶୁଣ ଶୁଣ ହେ କୃଷ୍ଣ ଆଲୋଚନା।
ଭଗବାନ କୃଷ୍ଣ ଅବତାର ଗ୍ରହଣ କରନ୍ତି।
ବେଶ।
କାହିଁକି ଗ୍ରହଣ କରନ୍ତି?
କାହିଁକି?
ଆପଣ ମାନଙ୍କର ଗୀତା କହେ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତୀ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମେନ ସୃଜାମ୍ୟହಂ, ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାଂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଭଗବାନ ଯୁଗେ ଯୁଗେ ଅବତାର ଗ୍ରହଣ କରନ୍ତି।
ଭାରି ଯୁଗେ ଯୁଗେ।
ଦୁଷ୍ଟମାନଙ୍କୁ ବିନାଶ କରନ୍ତି। ସନ୍ଥମାନଙ୍କୁ ପାଳନ କରନ୍ତି।
କରନ୍ତି।
ବାପା, ଆଜି ଦିନଟା କଣ?
କଣ?
ଆଜି ଦିନ ହଉଛି ଅଷ୍ଟମୀ। କଥାରେ କହନ୍ତି ନା ଜନ୍ମାଷ୍ଟମୀ।
ଜନ୍ମ, ହଁ।
ନାଇଁ?
ହଁ।
ଭଗବାନ କୃଷ୍ଣ ବାପା ଜନ୍ମାଷ୍ଟମୀରେ ଜନ୍ମ ଗ୍ରହଣ କରନ୍ତି।
ବେଶ।
କାହିଁକି ସପ୍ତମୀରେ ଗ୍ରହଣ କଲେନି?
କଲେନି, ହଁ।
ଷଷ୍ଠୀରେ କାହିଁକି ଜନ୍ମ ହେଲେନି?
ବେଶ।
ହଁ। ଭଗବାନ କୃଷ୍ଣ ଇଏ ଅଷ୍ଟମୀରେ ଜନ୍ମ ହୁଅନ୍ତି। ଅଷ୍ଟମୀରେ ଜନ୍ମ ହେବାର କାରଣ କଣ?
କାରଣ?
ପରମ ବ୍ରହ୍ମ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଜନ୍ମ ହେଲେ ନବମୀରେ। ହଁ? ରାମ ଜନ୍ମ ହେଲେ ନବମୀ। ବାପା, ଏମିତି କି ଦେଖିବା ପାଇଁ ଗଲେ, ଯଦି ରାମଙ୍କ କଥା ଦେଖିବା, ନବମୀରେ ଜନ୍ମ ହେଲେ, ଏ ବାପା, ଯେତକ ନଅକ ଯାକ ପଣିକିଆ ଅଛି ସବୁ ନଅ ନଅ ହେଇଯିବ।
ସବୁ ନ ହେଇଯିବ।
ନଅ କେ ନଅ, ନଅ ଦୁଗୁଣେ ନଅ, ନଅ ତିରିକି ନଅ, ନଅ ଚଉକୁ ନଅ, ନଅ ପଞ୍ଚା ନଅ, ନଅ ଶୋକ ନଅ, ନଅ ସତା ନଅ, ନଅ ଅଷ୍ଟା ନଅ, ନଅ ନୂଆ ନଅ, ନଅ ଦଶା ନଅ।
କଣ ମ ଇଏ?
ଖାଲି ନ ନ ନ।
କେମିତି?
ଯଦି କୃଷ୍ଣଙ୍କର କଥା ଦେଖିବା, କୃଷ୍ଣ ଭଗବାନ ଜନ୍ମ ହେଲେ ଅଷ୍ଟମୀରେ। ଅଷ୍ଟମୀରେ ଯଦି ଜନ୍ମ ହେଲେ, ଆଠକ ପଣିକିଆ ଦେଖିବା।
ଦେଖିବା।
ଆଠ କେ ଆଠ, ଆଠ ଦୁଗୁଣେ ଆଠ, ଆଠ ତିରିକି ଆଠ, ଆଠ ଚଉକୁ ଆଠ, ଆଠ ପଞ୍ଚା ଆଠ, ଆଠ ଛଅକ ଆଠ, ଆଠ ସତା ଆଠ, ଆଠ ଅଷ୍ଟା ଆଠ, ଆଠ ନୂଆ ଆଠ, ଆଠ ଦଶା ଭାଇ ଆଠ ହେଇଯିବ ରେ।
ଗୋଟେ ମଲା ପିଲା ତ ସତ ଯିବନି।
କାଇଁ ମଲା ପିଲା?
ହଁ, ଆଠ ଦୁଗୁଣେ ତ 16, ଆଠ ଦୁଗୁଣେ ଆଠ କି?
ଆରେ, ଆଠ ଦୁଗୁଣେ ଆଠ। ଯଦି ଆଠ ଦୁଗୁଣେ ଆଠ ନ ହବ, ଆଠ ତିରିକି ଆଠ ନ ହବ, ଆଠ ଚଉକୁ ଯଦି ଆଠ ନ ହବ, ଆଠ ପଞ୍ଚା ଯଦି ଆଠ ନ ହବ, ତାହେଲେ ଭଗବାନ କୃଷ୍ଣ ଅଷ୍ଟମୀରେ ଜନ୍ମ ହେବେନି।
କଣ ବେଲୁଚ ବୋ? ହଁ, ଦେଖିକି ତାହେଲେ କେମିତି?
ଏମିତି ଆଠକ ପଣିକିଆ ଦେଖିବା। ଆଠ କେ ଆଠ ଦୁଗୁଣେ
ଆଠ।
ଆଠ ଦୁଗୁଣେ 16। ତଳେ ରହିଲା କେତେ? ଆଠ। ମଝିରେ ରହିଲା କେତେ?
ଦୁଇ।
ଆଠ ଦୁଇ 10। ଉପରେ ରହିଲା କେତେ?
ଆଠ।
ହଁ, ଆଠ।
ଆଠ ଦୁଗୁଣେ 16। କଣ ମ?
ତଳେ ରହିଲା ଆଠ, ମଝିରେ ରହିଲା ଦୁଇ। କେତେ ହେଲା? 10। ଆଠ ଦୁଇ 10।
ହଁ।
ଆଠ ଦୁଇ 10। ଉପରେ କହିଛ ଆଠ ଦୁଗୁଣେ 16, 16 ଇଏ 10, କେତେ ହେଲା? ମିଶେଇ ଦିଅ।
16 10 26।
26।
ହଁ।
ଯଦି 26, ଦୁଇ ଛଅ ମିଶିକି କେତେ ହେଲା?
ଦୁଇ ଛଅ ଆଠ।
ଦୁଇରେ ଛଅ 26।
ହଁ।
ଦୁଇରେ ଛଅ ମିଶିଗଲେ କେତେ ହେଲା?
ଦୁଇ ଛଅ ଆଠ।
ଆଁ? କଣ?
2ରେ 6।
8। 8।
26 ହେଇଯିବ। 26 ଟାକୁ କେତେ? 2ରେ 6 କେତେ? 2ରେ 6।
8।
ଆଉ 2ରେ 6, ଆଉ 2ରେ 6 ମିଶିଲେ 8 ଆଉ କଣ?
6 2 କେତେ?
ହଁ।
ହେଲାନି, 6 2 ମିଶେଇଲେ 8।
ହଁ, 8।
8 ତିରିକି?
8 ତିରିକି?
24। ତଳେ ହେଲା 8।
8।
ମଝିରେ ହେଲା 3। 8 3 କେତେ ହେଲା?
11।
11। ଉପରେ ହେଲା କେତେ? 24। 24 11 ମିଶେଇ ଦିଅ, କେତେ ହେଲା?
35। 35 ହେଲା।
35। 5 3 କେତେ ହେଲା?
8।
8। 8 ଚଉକୁ କେତେ ହେଲା?
32।
32। ତଳେ ହେଲା 8, ମଝିରେ ହେଲା 4। 8 4 କେତେ ହେଲା?
12।
12। ଉପରେ ହେଲା କେତେ? 32।
44 ହେଲା।
44। 4 4 ମିଶେଇଲେ କେତେ ହେଲା?
8।
8 ପଞ୍ଚା କେତେ?
ହଁ, ଏଠି ମେଥଡଟା ଆମେ ଇଆଡେ ସିଆଡେ ବୁଲୁଛେ।
ବିଦଗ୍ଧ ଶ୍ରୋତା ମଣ୍ଡଳୀ, ଏମିତି ଯଦି ଆମେ ନବା, ପରମ ବ୍ରହ୍ମ ମର୍ଯ୍ୟାଦା ପୁରୁଷୋତ୍ତମ ନବମୀରେ ଜନ୍ମ ହେଲେ।
ହଁ। ହଁ ହଁ
ନଅକ ପଣିକିଆ ସବୁ ଯାକ ହବ ନଅ ନଅ। ସମୟ ସାପେକ୍ଷ, କହିବା ପାଇଁ ସମୟ ନାହିଁ। ଦି ପଦ କଥାରେ ସାରିବା। ଦି ପଦ କଥା। ରାମ ନଅକ ପଣିକିଆ ଯାକ ଯଦି ସବୁ ନଅ ନଅ ନ ହବ, ତାହେଲେ ରାମ ନବମୀରେ ଜନ୍ମ ହେବେନି। କାହିଁକି?
କାହିଁକି?
ନଅ କେ ନଅ, ନଅ କେ ନଅ, ନଅ ଦୁଗୁଣେ ନଅ ଦୁଗୁଣେ 18 ନାଇଁ?
ନଅ। 18।
8 ଉପରେ ହେଲା କେତେ? 18। 8 1
9।
ହେଲା। ନଅ ତିରିକି?
27।
27। ନଅ ତିରିକି 27। 7 2 9।
9।
ନଅ ଚଉକୁ?
36।
36। 6 3
9।
ହେଇଗଲା।
ତମେ ମେଥଡଟା
ପଣିକିଆ ସବୁ ନଅ ନଅ, ଆଠ ପଣିକିଆ ସବୁ ଆଠ।
ଆଉ
ବେଦାନ୍ତ ଶ୍ରୋତାମଣ୍ଡଳୀ, ପରମ ବ୍ରହ୍ମ ନାରାୟଣ ଯୁଗେ ଯୁଗେ ଅବତାର ନିଅନ୍ତି। ଆପଣମାନଙ୍କ ଭାଗବତ କଥା ଅନୁସାରେ କଲେ ଦୃଷ୍ଟ ନିବାରି ସନ୍ଥ ଭଗବାନ କୃଷ୍ଣ ଅବତାର ନିଅନ୍ତି ଯେତେବେଳେ ଯଦୁବଂଶୀ ମାନେ ସୃଷ୍ଟି ହେଲେ, ଏ ଧରା ପୃଷ୍ଠରେ ଜନ୍ମଗ୍ରହଣ କଲେ। ଏ ରାଜା ସୁରେଶନ ପ୍ରଥମେ ଜନ୍ମ ନେଲେ। ଏ ରାଜା ସୁରେଶନଙ୍କର ଯୋଉ ପୁତ୍ର ବାପା ଉଗ୍ରେସନ, ଏ ଉଗ୍ରେସନଙ୍କ ଔରସରୁ ଜନ୍ମ ହେଲେ କଂସ।
ସାଇକେଲ ଆଣିଯିବା ସେ।
ଦେବକ ଗର୍ଭରୁ ଜନ୍ମ ହେଲେ ଦେବକୀ। ଦେବକୀ ଏବଂ ବସୁଦେବଙ୍କର ଯେତେବେଳେ ବିବାହ ହେଲା, ଏ ବିବାହ ହେଲା ବେଳେ କଂସ ତାର ଭଉଣୀ ରଥରେ ବସି ଯେତେବେଳେ ଛାଡିବା ପାଇଁ ନଉଥିଲା, ସେତେବେଳେ ଛାଡିବା ପାଇଁ ନେଲା ବେଳେ ଆକାଶ ମାର୍ଗରୁ ଶବ୍ଦ ହେଲା, ରେ କଂସ, ଯାହାକୁ ତୁ ଆଜି ଯାହାକୁ ରଥ ବାହି କରି ଯାହାକୁ ତୁ ଆନନ୍ଦ ମନରେ ନଉଛୁ, ତାରି ଗର୍ଭରୁ ଯେଉଁ ସନ୍ତାନ ସୃଷ୍ଟି ହବ, ସିଏ ହେବ ତୋର ବିନାଶକାରୀ। କଂସ ଚମକି ଗଲା ହେ, ଚମକି ଗଲା। ଚମକି ଗଲା। ଆକାଶବାଣୀ କାହିଁ ଶୁଭିଲା?
ଖଣ୍ଡା ଉଚେଇଲା, କଲାରେ ମୂଳୁ ମାଇଲେ ଯିବ ସରି, ଦେବକ ସଙ୍ଗେ କିମ୍ବା ମୁଁ କାହିଁକି ଏତେ ଦିନ ଅପେକ୍ଷା କରିବି? ଏ ଦେବକୀଟାକୁ ଯଦି ମୁଁ ହାଣିଦେବି, ଇଏ ଆର ଇଏ ପୁଅ ଜନ୍ମ କରିବ ନା ଇଏ ଆଉ ମୋତେ ମାରିବ?
ନା, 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 ନା।
ଏକାଥରକେ ଶେଷ।
ହଁ, ହଁ।
ଇଦର୍ଥ ମଣ୍ଡଳୀ।
ବେଶ।
ଯେତେବେଳେ ଦେବକୀର ଚୁଟିକି ଧରିକି କଂସ ଖଡଗ ଉଚେଇଲା ହାଣିବା ପାଇଁ, କରପତ୍ର ଯୋଡ଼ିଦେଲା ବସୁଦେବ।
ଆରେ।
କହିଲା, ଭାଇ କଂସ, ତୁ ହଉଛୁ ତ୍ରିପୁର ବିଜୟୀ, ଇଏ ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ତୋଠୁ ବଳିକି ଆଉ ତାକୁ ଟିକେ ଟେକା ଟେକି ନ କଲେ ହବ କି?
ଆଉ କେମିତି?
ଯିଏ ଟିକେ ବାପା ଭଲ ଟିକେ ଇଏ ହେଇଥିବ, ତାକୁ ଟିକେ ଟେକା ଟେକି କରିଦେବ, ସେ ଆଉ ଆମ ଗାଁ ଭଣ୍ଡାରୀ ଘର ଜୁଆଇଁ ଭଳିଆ ସେ ଆଉ ସବାରିରୁ ଆଉ ଉଠିବନି, ଉଠିବନି। ସବାରି ହାଣିଲେ କହେ ସବାରି ହାଣ, ମୁଁ ଯାଇକି ବାହାରିବି, ନହେଲେ ବାହାରିବିନି। ଜାଣିଲ କି? କଂସକୁ ଯେତେବେଳେ ବସୁଦେବ ଟିକେ ଟେକା ଟେକି କରି କହିଦେଲେ, କହିଲେ, ତୁ ହଉଛୁ ତ୍ରିଭୁବନ ବିଜୟୀ କଂସ, ତୋ ଭଳିଆ କ୍ଷତ୍ରିୟ ଏ ଦୁନିଆରେ କେହି ନାହିଁ।
ହଁ, ହଁ।
ମୁଁ ଭଗବାନଙ୍କୁ ଡାକୁଛି, ସତ୍ୟ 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 ତ୍ରିବାର ସତ୍ୟ କରୁଛି। ହେ କଂସ, ଇଏ ଦେବକୀ କି ମାରିକି କିଛି ମୂଲ୍ୟ ନାହିଁ, ଇଏ ମୂଳ ଗଛଟା ବଞ୍ଚିଥାଉ, ମୂଳ ଗଛଟା ବଞ୍ଚିଥାଉ, ମୁଁ ସତ୍ୟ କରୁଛି। କହିଲେ, ସତ୍ୟ ଯୋଗୁ ଦିବା ଅନଳ, ସତ୍ୟ ଯୋଗୁ ଚନ୍ଦ୍ର ସୂର୍ଯ୍ୟ ଯେ ଦେଉ ଥାନ୍ତି କିରଣ, ସତ୍ୟରୁ ଆସୁକି କରିଛି ପରା ଧରା ଧାରଣ। ହାତକୁ ଯୋଡ଼ି ଦେଲେ ବସୁଦେବ। କହିଲେ, ସତ୍ୟ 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 ତ୍ରିବାର ସତ୍ୟ କରୁଛି କଂସ ଭାଇ। ଦେବକୀ ତମ ଭଉଣୀ ତ କିଛି ଦୋଷ କରିନି।
ନା, ନା, ନା।
ଭଉଣୀ ତମର ବଞ୍ଚିଥାଉ। ସତ୍ୟ କରୁଛି, ଆରି ଗର୍ଭରୁ ଯେତେ ତୁମର ଜନ୍ମିବେ, ଗୋଟାଏ ଗୋଟାଏ କରି ଆଣି ତୁମକୁ ମୁଁ।
ଜନ୍ମିବେ।